ଜୟ ଜଗନ୍ନାଥ। ସତରେ ମନ ବହୁତ ଅବୁଝା ନା? ଏ ସବୁ ଜାଣିଥାଏ, ଏ ସବୁ ଜାଣିଥାଏ, ତାପରେ ବି କାହିଁକି କେଜାଣି ଅପେକ୍ଷା କରିଥାଏ। ଏ ସବୁ ଜାଣିଥାଏ ଯେ ସେ କେବେ ନିଜର ହେବନି, କିନ୍ତୁ ସେଇ ଲୋକର ହିଁ ଅପେକ୍ଷା କରିଥାଏ। ଇଏ ଜାଣିଥାଏ ଯେ ସେ ଲୋକ କେବେ ବଦଳିବନି, କିନ୍ତୁ ସେଇ ଲୋକକୁ ବାରମ୍ବାର ବଦଳିବା ପାଇଁ ଚେଷ୍ଟା କରିଥାଏ। ଏ ସବୁ ଜାଣିଥାଏ ଯେ ସେ ଲୋକ କେବଳ ଆଉ କେବଳ ସମାଲୋଚନା କରି ଜାଣିଛି, କିନ୍ତୁ ତାପରେ ବି ସେଇ ଲୋକଠାରୁ ହିଁ ପ୍ରଶଂସାର ଆଶା ଥାଏ। ଆଉ ଏ ସବୁ ଜାଣିଥାଏ ଯେ ସମାଲୋଚନା କରୁଥିବା ଲୋକ ଜଣକ ନିଜର ନୁହଁ, ସେ ଖରାପ ଚିନ୍ତାଧାରାର, ତାପରେ ବି ସେଇ ଖରାପ ଚିନ୍ତାଧାରାର ଲୋକ ଜଣଙ୍କର ମନ୍ତବ୍ୟ ପାଇଁ ସେ ଅପେକ୍ଷା କରେ। ପ୍ରତିବଦଳରେ ତା ପାଖରେ ଥିବା ଭଲ ଲୋକମାନଙ୍କର ପ୍ରେରଣାଦାୟୀ ମନ୍ତବ୍ୟ, ଆଶୀର୍ବାଦକୁ ସେ ଭୁଲିଯାଏ, କିନ୍ତୁ ସେ ଅପେକ୍ଷା କରିଥାଏ ସେଇ ଲୋକ ଜଣଙ୍କର ଯିଏ ତାକୁ ଅଣଦେଖା କରେ, ଯିଏ ତାକୁ ସବୁବେଳେ ଖରାପ ମନ୍ତବ୍ୟ ଦିଏ, ବିନା କାରଣରେ ସମାଲୋଚନା କରେ, ଇଭେନ୍ ପ୍ଲଗ୍ ଆଣ୍ଡ ପ୍ଲଗ୍ର ଖେଳ ବି ଖେଳେ। ସେଭଳି ଲୋକଙ୍କର ଅପେକ୍ଷା ସବୁବେଳେ ମନ କରିଥାଏ। ଏ ମନ ଚଞ୍ଚଳ, ତେଣୁ ଏ ସବୁବେଳେ ଚେଷ୍ଟା କରେ ସେ ମଣିଷ ଜଣକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ। ଆଉ ଆଶ୍ଚର୍ଯ୍ୟଜନକ ଭାବରେ ସେ ମନଟି ଯେତେବେଳେ ହାରିଯାଏ ଆଉ ମଣିଷଟି ଯେତେବେଳେ ଜିତିଯାଏ ବିବେକ ଆଗରେ, ଆଧ୍ୟାତ୍ମିକତା ଆଗରେ, ସେତେବେଳେ ସେ ମନ ବି ଶାନ୍ତ ହେଇଯାଏ। ସେ ବୁଝିଯାଏ ଯେ ଯେଉଁ ଲୋକ ନିଜର, ସେ କେବେ ସମାଲୋଚନା କରନ୍ତିନି, କେବେ ଖରାପ ମନ୍ତବ୍ୟ ଦିଅନ୍ତିନି। ହଁ, ଯଦି ଭୁଲ ଥାଏ ଦର୍ଶେଇ ଦିଅନ୍ତି, ଭୁଲ ସୁଧାରିବାର ସୁଯୋଗ ଦିଅନ୍ତି। ତ ସେଭଳି ଲୋକମାନଙ୍କୁ ଜୀବନରେ ରଖନ୍ତୁ ଯିଏ ଜୀବନରେ ରହୁଛନ୍ତି, ଜୀବନରେ ଭୁଲ ଠିକ୍ର ମାର୍ଗଦର୍ଶକ ସାଜୁଛନ୍ତି, ସେଭଳି ଲୋକଙ୍କୁ ଜୀବନରେ ରଖନ୍ତୁ। ଆଉ ଯେଉଁ ଲୋକ ସବୁବେଳେ ନିଜର ବ୍ୟକ୍ତିତ୍ୱକୁ ନେଇ କିମ୍ବା ରୂପ, ଗୁଣ, ସ୍ୱଭାବକୁ ନେଇ ଅଧିକାଂଶ ସମୟରେ ଖରାପ ମନ୍ତବ୍ୟ ଦେଇ ମାନସିକ ସ୍ଥିତିକୁ ରୁଗ୍ଣ କରିଚାଲିଛନ୍ତି, ସେଭଳି ଲୋକଙ୍କଠୁ ଦୂରେଇ ରହିଲେ ଭଲ। ଜୀବନରେ ଲୋକ ବହୁତ ଅଧିକ ନହେଲେ ଚଳିବ, କିନ୍ତୁ ଖରାପ ମାନସିକତାର ବହୁତ ଲୋକଙ୍କ ଅପେକ୍ଷା ଭଲ ମାନସିକତାର କମ୍ ଲୋକ ରହିଲେ ଭଲ, ନୁହଁ କି? ଜୀବନରେ ଶାନ୍ତି ରହିବ। ଜୀବନରେ ଶାନ୍ତି ରହିଲେ ସବୁକିଛି ଆପେ ଆପେ ଆସିଯିବ। ଆଉ ଯଦି ଜୀବନରେ ମାନସିକ ଶାନ୍ତି ନାହିଁ, ସେ ଅର୍ଥ ବି କୌଣସି କାମକୁ ନୁହେଁ। ଅର୍ଥରେ ଯଦି ସବୁ କିଣି ହେଇଥାନ୍ତା, ତାହେଲେ ବର୍ତ୍ତମାନ ସାଧାରଣତଃ ବଡ଼ ବଡ଼ ଘରର ଲୋକମାନେ ସାଧାରଣତଃ ଅଧିକାଂଶ ସମୟରେ ବଡ଼ ବଡ଼ ରୋଗର ଶିକାର ହେଉନଥାନ୍ତେ, ମାନସିକ ଦୁଶ୍ଚିନ୍ତା ତାଙ୍କର ନଥାନ୍ତା। ଅଧିକାଂଶ ସମୟରେ ସାଧାରଣତଃ ମଣିଷକୁ ଅର୍ଥ ଅପେକ୍ଷା ବର୍ତ୍ତମାନ ସମ୍ପର୍କର ଆତ୍ମୀୟତା ଜରୁରୀ, ବିଶ୍ୱସ୍ତ ଲୋକଟିଏ ଜରୁରୀ। ଖୋଜି ପାଇବେ ଏ ସମାଜରେ ବିଶ୍ୱସ୍ତ ଲୋକ? ଖୋଜି ଦେଖନ୍ତୁ, ହାର ମାନିଯିବେ, କେହି ମିଳିବେନି। ଜୟ ଜଗନ୍ନାଥ।